ପବିତ୍ର ପାର୍ବଣ ଋତୁରେ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଆମ ରେଶମ ସହରରେ ଦେବୀ ଦୁର୍ଗାଙ୍କ ଶାରଦୀୟ ନବରାତ୍ରି ପୂଜା ତ ଚାଲିଛି। ଆମ ସହରର ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଗୋସାଇଁ ନୂଆଗାଁରେ ଆରମ୍ଭ ହୋଇଯାଇଛି ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ପାରମ୍ପରିକ ବାର୍ଷିକ ଆଶ୍ୱିନ ଯାତ୍ରା। ବଡ଼ ସାହିର ଅସ୍ଥାୟୀ ମଣ୍ଡପରେ ବିଜେ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହିମାମୟୀ ମା କାଳୁଆ। ମାଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ବ୍ରହ୍ମପୁର ସହରର ଓ ଆଖପାଖ ଗାଁ ଗହଳିରୁ ଲୋକେ ଗୋସାଇଁ ନୂଆଗାଁ ଆସନ୍ତି ମା କାଳୁଆଙ୍କ ଦର୍ଶନ ପାଇଁ। ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ପରି ମା କାଳୁଆ ଝିଅ ଭାବେ ବାପଘରକୁ ବୁଲି ଆସି ପୂଜା ପାଆନ୍ତି। ପରମ୍ପରା କ୍ରମେ ପ୍ରତିବର୍ଷ ମହାଳୟା ଅମାବାସ୍ୟା ରାତିରେ ମୁଖ୍ୟ ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ବାହାରନ୍ତି ମା କାଳୁଆ। ଗୋସାଇଁ ନୂଆଗାଁର ସବୁ ସାହି ବୁଲିବା ପରେ ବଡ଼ ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ବିଜେ କରାଯାଏ। ମା କାଳୁଆ 2 ସପ୍ତାହ ଧରି ପୂଜା ପାଇବା ପରେ କୁମାର ପୂର୍ଣ୍ଣିମା ରାତିରେ ନିଜ ମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଏହି ଯାତ୍ରା ବେଳେ ଘଟ ପରିକ୍ରମା ହୁଏ ନାହିଁ। ସ୍ଥାନୀୟ ଲୋକଙ୍କ ଅନୁସାରେ ମା କାଳୁଆଙ୍କ ଆଶ୍ୱିନ ଯାତ୍ରା ପ୍ରାୟ 300 ବର୍ଷ ଧରି ହୋଇଆସୁଛି। ଯାତ୍ରା କେମିତି ଆରମ୍ଭ ହେଲା ସେ ନେଇ କୌଣସି ତଥ୍ୟ ଉପଲବ୍ଧ ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କାହିଁ କେତେ କାଳରୁ ଚଳି ଆସୁଥିବା ଦେବୀ ଓ ଗ୍ରାମଦେବୀଙ୍କ ଯାତ୍ରା ଭାବରେ ଗୋସାଇଁ ନୂଆଗାଁରେ ମଧ୍ୟ ଦେଖିବାକୁ ମିଳେ। କାଳୁଆ ଯାତ୍ରା କମିଟିର କର୍ମକର୍ତ୍ତା କହନ୍ତି ଯେ ଗୋସାଇଁ ନୂଆଗାଁ ଯାତ୍ରାର ଇତିହାସ 300 ବର୍ଷ ପୁରୁଣା। ପୂର୍ବରୁ ରୁଣା ବା ମାଳି ସମ୍ପ୍ରଦାୟର ପୂଜକଙ୍କ ଘରେ ମାଙ୍କୁ ରଖାଯାଇ ଯାତ୍ରା କରାଯାଉଥିଲା। କିନ୍ତୁ ଗତ 60ରୁ ଅଧିକ ବର୍ଷ ଧରି ଗୋସାଇଁ ନୂଆଗାଁ ବଡ଼ ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ବିଜେ କରାଯାଇ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପରମ୍ପରା ଅନୁସାରେ ମହାଳୟା ବା ଫୁଲେରୀ ଅମାବାସ୍ୟାରେ ମା କାଳୁଆଙ୍କ ବିରାଟ ପଟୁଆରରେ ମୁଖ୍ୟ ମନ୍ଦିରରୁ ଅଣାଯାଇ ବଡ଼ ସାହିର ମାଳି ପୂଜକଙ୍କ ଘରେ ବିଜେ କରାଯାଇଥିଲା। କୁମାର ପୂର୍ଣ୍ଣିମା ଯାଏଁ ପୂଜା ପାଉଥିଲେ ମା। 1958 ମସିହାରେ ଦୀପ ନିଆଁ ଲାଗି ମାଳି ପୂଜକଙ୍କ ଘର ଜଳି ଯାଇଥିଲା। ଏହି ଘଟଣା ପରେ ଗୋସାଇଁ ନୂଆଗାଁର ଧର୍ମପ୍ରାଣ ପ୍ରତିଷ୍ଠିତ ବ୍ୟବସାୟୀ ଗୋବିନ୍ଦ ଚୌଧୁରୀ ମାଙ୍କ ପାଇଁ ବଡ଼ ସାହିରେ ହିଁ ଅସ୍ଥାୟୀ ମଣ୍ଡପ ନିର୍ମାଣ କଲେ। 1964ରେ ନିର୍ମିତ ହୋଇଥିଲା ଅସ୍ଥାୟୀ ମଣ୍ଡପ। ସେହି ମଣ୍ଡପରେ ହିଁ ମା ଯାତ୍ରା ସମୟରେ ବିଜେ ହୋଇ ପୂଜା ପାଆନ୍ତି। ପରମ୍ପରା ଅନୁସାରେ ମହାଳୟା ଅମାବାସ୍ୟାର ଶୁଭ ମୁହୂର୍ତ୍ତରେ ବଡ଼ସାହି ଅସ୍ଥାୟୀ ମଣ୍ଡପରୁ ଭକ୍ତ, ଯାତ୍ରା କମିଟି ସଦସ୍ୟଗଣ, ପୂଜକମାନେ ପଟୁଆର ସହ ମାଙ୍କ ମୁଖ୍ୟ ମନ୍ଦିରକୁ ଯାଇଥାନ୍ତି। ମା କାଳୁଆଙ୍କ ଆଜ୍ଞାମାଳକୁ ନୂଆ ବସ୍ତ୍ରରେ ଘୋଡ଼ାଇ ଅସ୍ଥାୟୀ ମଣ୍ଡପ ଅଭିମୁଖେ ବିରାଟ ପଟୁଆରରେ ନିଆଯାଏ। ମା କାଳୁଆ ପ୍ରଥମେ ବଡ଼ସାହି ମାଉସୀ ମାଙ୍କ ଘରେ ପହଞ୍ଚି ଭୋଗ ଖାଆନ୍ତି। ଏହାପରେ ମା ସବୁ ସାହି ପରିକ୍ରମା କରି ଅସ୍ଥାୟୀ ମଣ୍ଡପରେ ବିଜେ ହୋଇଥାନ୍ତି। କୁମାର ପୂର୍ଣ୍ଣିମା ଦିନ ମା କାଳୁଆ ନିଜ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ ଯାତ୍ରାରେ ବାହାରନ୍ତି। ସବୁ ସାହିରେ ମାଙ୍କ ସ୍ୱାଗତ କରାଯାଏ। ସବୁ ସାହିରେ ସୁସଜ୍ଜିତ ଆଲୋକମାଳା ଶୋଭା ପାଏ। ଭାବବହୁଳ ଭାବେ ମା କାଳୁଆଙ୍କୁ ବିଦାୟ ଦିଅନ୍ତି ଗାଁ ଲୋକେ। ପୁଣି ଏକ ବର୍ଷ ଅପେକ୍ଷା କରନ୍ତି। Bureau report, Silk City Local.